ନମସ୍କାର। ଖରା ତାତି ସାଙ୍ଗକୁ ବଢ଼ିଲାଣି ନିର୍ବାଚନ ତାତି। କେଉଁଠି ପ୍ରାର୍ଥୀ ଘୋଷଣା ପରେ କମ୍ପିଲାଣି ପ୍ରଚାର ମଇଦାନ ତ କେଉଁଠି ପ୍ରାର୍ଥୀ ଘୋଷଣା ଅପେକ୍ଷାରେ ଆଶାୟୀ। କେଉଁଠି କାହାର ପଲ୍ଲା ଭାରି। ରାଜ୍ୟର 147 ବିଧାନସଭାରେ କିଏ ଆଗରେ, କିଏ ପଛରେ? ବିଧାନସଭା ବିଗ୍ ଫାଇଟ୍ର ଟିକିନିକି ବିଶ୍ଳେଷଣକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ବିଧାନସଭା ବାଜି। ବଲାଙ୍ଗୀର ଲଢେଇ, ବାପାଙ୍କ ଜାଗାରେ ପୁଅ। କିଏ ମାରିବ ବଲାଙ୍ଗୀର ବାଜି? ବାପାଙ୍କ ସିଟରେ ପୁଅଙ୍କର ବଡ ଲଢେଇ। ଲୋକସଭା ଲଢେଇ ପରେ ଏବେ ବିଧାନସଭାରେ ଆରପାର। ବଲାଙ୍ଗୀର ବିଧାନସଭାରେ ପ୍ରାର୍ଥୀ ଘୋଷଣା ପରେ ବଢିଛି ତାତି। ବିଜେଡିରୁ କଳିକେଶ ନାରାୟଣ ସିଂଦେଓ ପ୍ରାର୍ଥୀ ହୋଇଛନ୍ତି ତ କଂଗ୍ରେସରୁ ସମରେନ୍ଦ୍ର ମିଶ୍ର ଓ ବିଜେପିରୁ ଗୋପାଳଜୀ ପାଣିଗ୍ରାହୀ ଓହ୍ଲାଇଛନ୍ତି। କଳିକେଶ ଓ ସମରେନ୍ଦ୍ରଙ୍କ ମଧ୍ୟରେ ପୂର୍ବରୁ ବି ପ୍ରତିଦ୍ୱନ୍ଦିତା ହୋଇଛି। ଗତ ସାଧାରଣ ନିର୍ବାଚନରେ ଉଭୟ ବଲାଙ୍ଗୀର ଲୋକସଭା ପାଇଁ ଲଢି ହାରିଥିଲେ। ଏଥର ଲଢେଇ ତ ହେବ, ହେଲେ ବିଧାନସଭା ପାଇଁ। ବଲାଙ୍ଗୀରରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଅନଙ୍ଗ ଉଦୟ ସିଂଦେଓ ଓ ନରସିଂହ ମିଶ୍ର। 2090ରୁ 2014 ପର୍ଯ୍ୟନ୍ତ ବଲାଙ୍ଗୀରରୁ ବିଧାୟକ ରହିଥିଲେ ଏୟୁ ସିଂଦେଓ। ପ୍ରଥମେ ଜନତା ଦଳ, ପରେ ବିଜୁ ଜନତା ଦଳରୁ ଜିତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ରହିଥିଲେ। 2014ରୁ 2024 ଯାଏଁ ବିଧାୟକ ରହିଛନ୍ତି ନରସିଂହ ମିଶ୍ର। 2019ରୁ ଅନଙ୍ଗ ଉଦୟ ରାଜନୀତିରୁ ଅବସର ନେଇଛନ୍ତି ତ 2024ରେ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ନରସିଂହ। ତେଣୁ ଏଥର ଲଢେଇ ପୁଅଙ୍କ ମଧ୍ୟରେ। ଗତଥର ଉଭୟ କଳିକେଶ ଓ ସମରେନ୍ଦ୍ର ଲୋକସଭା ପାଇଁ ଲଢିଥିଲେ। ଉଭୟ ହାରିଥିଲେ ବି ବଲାଙ୍ଗୀର ବିଧାନସଭାରୁ ପ୍ରଥମ ଓ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଥିଲେ। କଳିକେଶଙ୍କୁ ସର୍ବାଧିକ 66,283 ଭୋଟ ମିଳିଥିବା ବେଳେ ସମରେନ୍ଦ୍ରଙ୍କୁ 53,763 ଭୋଟ ମିଳିଥିଲା। ବଲାଙ୍ଗୀର ଲୋକସଭା ଜିତିଥିବା ସଙ୍ଗୀତା ସିଂଦେଓ ବିଧାନସଭା ଆସନରେ 3 ନମ୍ବର ସ୍ଥାନରେ ରହିଥିଲେ। ତେଣୁ ଲଢେଇ ଏଥର ଜୋରଦାର ହେବ। ସେପଟେ ବିଜେପି ବି ଗୋପାଳଜୀ ପାଣିଗ୍ରାହୀଙ୍କୁ ନୂଆ ଚେହେରା ଭାବେ ସୁଯୋଗ ଦେଇଛି। ଅନେକ ଦିନରୁ ରାଜନୀତିରେ ସକ୍ରିୟ ରହିଥିବା ଗୋପାଳଜୀ ଲୋୟର ସୁକତେଲ ପ୍ରକଳ୍ପ ପାଇଁ ଚାଲିଥିବା ଆନ୍ଦୋଳନର ନେତୃତ୍ୱ ନେଇ ଚର୍ଚ୍ଚିତ ରହିଥିଲେ। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଘେରିବାକୁ ତାଙ୍କ ପାଖରେ ରହିଛି ଅନେକ ପ୍ରସଙ୍ଗ। ବିଭିନ୍ନ ସମୟରେ ସାମୂହିକ ବିକାଶ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିବା ଗୋପାଳଜୀ ଉଭୟ କଳିକେଶ ଓ ସମରେନ୍ଦ୍ରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି। ତେଣୁ ବଲାଙ୍ଗୀରରେ ଦେଖିବାକୁ ମିଳିବ 24 ନିର୍ବାଚନର ରୋଚକ ଲଢେଇ। କିଏ ଜିତିବ ବଲାଙ୍ଗୀର? ରାଜା, ଉଦ୍ୟୋଗୀ ନା ଆମ୍ ଆଦମୀ? ଏହା ଉପରେ ରହିଛି ସମସ୍ତଙ୍କ ନଜର।